ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ଆମେ ବି ମଧ୍ୟ ଭଲରେ ଅଛୁ। ତ ଏଇ ଯେଉଁ ଖରା ପାଗରେ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ଆମେ ତ କିଛି ବି ବୁଝିପାରୁନୁ କି ଭିଡ଼ିଓ ମାଧ୍ୟମରେ କି କମେଣ୍ଟ ମାଧ୍ୟମରେ ଆମେ କିଛି ବି ଆପଣମାନଙ୍କ ପାଖରୁ ଆମେ ଜାଣିବାକୁ ପାଉନୁ, କାହିଁକିନା ଆମେ ଭିଡ଼ିଓ ଏବେ ଛାଡ଼ିବା ଟିକେ ବନ୍ଦ କରିଦେଇଛୁ କିଛି ଦିନ ହେବ। ଆଉ ବର୍ତ୍ତମାନ କହିତେ ଗଲେ ଆମେ ବି ବହୁତ ମାନେ ଆମର ଘର ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ଆମର ଘର, ଏଇ ଘରଟା ଏଇଟା। ସେଟା ବି ନିଜ ଘର ନୁହେଁ ଆମର, ଏଟା ହେଉଛି ଏଜବେଷ୍ଟାର ଘର, ଭଡ଼ା ଘରଟା ଆମର। ଆଉ ଆମର ନିଜ ଘର ତ କହିତେ ଗଲେ ଓଡ଼ିଶାରେ, ଆମେ ସବୁ ଚେନ୍ନାଇରେ ଅଛୁ। ତ ଏଇ ଯେଉଁ ଘରଟା ଆମର ଦେଖିଲେ, ସେଇ ଘରେ ଆମେ କେତେ ଯେ କଷ୍ଟରେ ରହିଛୁ। ପଇସା ପତ୍ର ସର୍ଟ, ବହୁତ ମାନେ ପ୍ରୋବ୍ଲେମ୍ ଆମର, ଏତେ ପ୍ରୋବ୍ଲେମ୍ ଯେ ସେଇ ପ୍ରୋବ୍ଲେମ୍ ଯୋଗୁରୁ ଆମେ ଆଉ ଏତେ ଭଲ ଘରେ ବି ରହିବା ପାଇଁ ଚେଷ୍ଟା କରିକି ବି ରହିପାରୁନୁ। ଏଇ ଘର ମାନେ ଏତେ ଯେ ଏଇ ଖରା ପାଗରେ ବହୁତ ଗରମ ଲାଗେ, ଆପଣମାନେ ଜାଣିଥିବେ, ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ ପ୍ରାୟ। ଆଉ ଏଇ ଆମର ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ କେମିତି ହେଇ କଚଳ ମଚଳ ହେଇଛି ଆମର ବାଥରୁମ୍ଟା ଦେଖନ୍ତୁ। ଏଟା ବି ଏଜବେଷ୍ଟାର। ଗାଧୁଆ ଘରଟା ବି ସେଇଭଳିଆ ଘର। ଏଇ ଦେଖନ୍ତୁ, ବହୁତ ପ୍ରୋବ୍ଲେମ୍ ଅଛି, ତଥାପି ଆମେ କ'ଣ କରିବୁ, ଆମେ ଚଳିଛୁ ସେମିତି। ଏଇଟା ଆମର ନାଳ ନର୍ଦ୍ଦମା ଏମିତି ଆମେ ନିଜେ ହିଁ ସେଇଗୁଡ଼ା କରିଛୁ। ଏଠି ଆମର ସେମିତି କିଛି ମାନେ ପାଣି ଜମା ହେବା ପାଇଁ ସେମିତି କିଛି ନାହିଁ। ସେ ପାଣି ସବୁ ଜମୁଛି ବୋଲିକି ପ୍ରବଳ ମଶା, ବହୁତ ମଶା, ଦିନ ହଉ ରାତି ହଉ ଏନି ଟାଇମ୍ ମଶା ହିଁ ମଶା। ଆମେ ମାନେ ମଶା କବଳରୁ ବଞ୍ଚିବା ପାଇଁ କେତେ କ'ଣ କରୁଛୁ, ମର୍ଟିନ୍ ୟୁଜ୍ କରୁଛୁ, ସରି, ମର୍ଟିନ୍ଟା ଆମେ ଆଣିକି ୟୁଜ୍ କରୁଛେ, ସେଟା ବି କାମ ଦେଉନି। ତା ସାଙ୍ଗକୁ ସେ ଧୂପ, ସେଟା ବି ଆମର ଅଗରବତୀ, ଯେଉଁ ମଶା ଅଗରବତୀ, ସେଗୁଡ଼ା ବି କାମ ଦେଉନି। ତାପରେ ଆଉ ଗୋଟେ ହେଉଛି ସେ ମଶା ମାରା କରେଣ୍ଟରେ ଯେଉଁ ୟୁଜ୍ କରନ୍ତି, ସେଟା ବି ଆମେ ୟୁଜ୍ କରୁଛୁ, ସେଟା ବି କାମ ଦେଉନି। ମଶାରୀ ଟାଙ୍ଗିକି ଶୋଉଛୁ, ତଥାପି ଏତେ ମଶା, ବାବାଲୋ ବାବା କି ମଶା! 2 ଦିନରେ ମାନେ ନୂଆ ଲୋକ ଯିଏ ବି ଯଦି ଆମ ଘରକୁ ଆସିବେ, ନୂଆ ଲୋକ ଆସିକି ଆମ ଘରେ ଯଦି ରହିଲା 2 ଦିନ ଖଣ୍ଡେ, ପୁରା ଜ୍ୱରରେ ସିଏ ଅବସ୍ଥା 12 ବାଜିଯିବ ତା'ର। ଆମେ କେମିତି କେମିତି ରହିଛୁ, ଆମକୁ ମାନେ ଆମର ଅଭ୍ୟାସ ବି ହେଇଗଲାଣି। ଆଉ ଜ୍ୱର ବି ଅବଶ୍ୟ ଆମର ବି ସେମିତି ବି ହେଉଛି, ତଥାପି ହେଉଥିଲେ ବି ସୁଦ୍ଧା ଆମେ ଟିକେ ଆଡ଼ଜଷ୍ଟ କରିପାରିଲୁ। ଏତେ ଦିନ ହେଲାଣି ଆମେ ଆଡ଼ଜଷ୍ଟ କରିକି ରହିଛୁ, ଆଉ ଆଡ଼ଜଷ୍ଟ ଆଗକୁ ବି କରିପାରିବୁ। ତା ସାଙ୍ଗକୁ ଆପଣମାନେ ସବୁ ମାନେ ଆପଣମାନଙ୍କ ଏରିଆରେ କ'ଣ ସବୁ କେମିତି କ'ଣ, ଆମେ ତ ଏତେ ସବୁ କିଛି ଜାଣିନୁ। ଆଗରୁ ଯେମିତି ଭିଡ଼ିଓ ଛାଡ଼ୁଥିଲେ, ଏବେ ତ ଆଉ ସେମିତି ଆମେ ଛାଡ଼ିପାରୁନେ। ବହୁତ ଏଣେ ତେଣେ ମାନେ ଆମର ବହୁତ ଇଆଡ଼େ ସିଆଡ଼େ କାମ। ମୋ ସ୍ୱାମୀ ବି ମୋବାଇଲଟା ନେଇକି ଯାଉଛନ୍ତି କମ୍ପାନୀକୁ। ସେ ତ ଆଜିକାଲି ଯାଉଛନ୍ତି ଏକାଥରେ, ମାନେ କହିତେ ଗଲେ ସେ କାମରେ ରହୁଛନ୍ତି ଏନି ଟାଇମ୍, ତ ମୋବାଇଲଟା ବି ପାଖରେ ରହୁନି। ପାଖରେ ଯେତେବେଳେ ଆସୁଛି ଆମେ ଭିଡ଼ିଓଟା କରିଦେଉଛୁ ଏମିତି। ମୁଁ ଯଦି ଠିକ୍ ଥିବି ତ ମୁଁ କରିଦେଉଛି, ନଚେତ ମୋ ସ୍ୱାମୀ ଯଦି ଥାଆନ୍ତି, ସେ ମାନେ ଏମିତି ସେ ଫାଙ୍କା ଥିବେ ଯଦି, ସେ ହିଁ କରିଦେବେ ଭିଡ଼ିଓ। ଆଉ ସେ ଯଦି ବ୍ୟସ୍ତରେ ଥିବେ, ମାନେ ବିଜିରେ ଯେତେବେଳେ ଥିବେ ସେମାନେ, ସେ ବି ଭିଡ଼ିଓ କରିପାରିବେନି, ମୁଁ ହିଁ କରେ। ଆଉ ଏବେ ତ କହିତେ ଗଲେ ସେମିତି ମୁଁ ଆଗ ଭଳିଆ ଭିଡ଼ିଓ ବି କରିପାରୁନି। ବହୁତ ମାନେ ଚେଷ୍ଟା ତ ଆମର ଜାରି ରଖିଛୁ ଆମେ ଚେଷ୍ଟା ଯେ ଭିଡ଼ିଓ ଆଗ ଭଳି ଆମେ କରିବୁ, କିନ୍ତୁ କରୁଛେ ଏଇଭଳିଆ, ଆଉ କ'ଣ କରିବୁ? ଯେତେ ଚେଷ୍ଟା କଲେ ବି ସୁଦ୍ଧା ଆମର ଭିଡ଼ିଓଟା ଆଗ ଭଳି ଆମେ ଆଉ ଡେଲି ଡେଲି ଛାଡ଼ି ପାରୁନେ। ଛାଡ଼ିବା ପାଇଁ ଚେଷ୍ଟା ଅଛି, ଆମେ କରିବୁ ଭାବୁଛୁ, କିନ୍ତୁ କ'ଣ କରିବୁ, ଏଇଭଳି ଆମର ମାନେ କିଛି ଠିକ୍ରେ କରିପାରୁନୁ। ଯେତେବେଳେ ବି ଯାହା ଚାହୁଁଛୁ ଆମେ କରିବାକୁ ଚେଷ୍ଟା କରିବୁ, କିଛି ନା କିଛି ହେଇକି ଆମର ସେଗୁଡ଼ା ମାନେ ଅଟକିଯିବ, ଆମେ କରିପାରିବୁନି। ଆଗକୁ ଆଉ ସେମିତି କରିହେବ କି ନାହିଁ ଆମେ ସେଟା କହିପାରିବୁନି। ତାପରେ ଆପଣମାନଙ୍କୁ ମୁଁ ଖାଲି ସେତିକି କହିବି ଯେ ଏଇ ଖରା ପାଗରେ ଆମେ ଘର ପାଖରେ ବି ଘର ଭିତରେ ରହି ହେଉନାହିଁ କି ବାହାରକୁ କୁଆଡ଼େ ଯାଇ ହେଉନି, କ'ଣ କରିବୁ? ତାପରେ ଆମର ଏବେ ଯେଉଁ ପାଗଟା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ସେମାନେ ତାଙ୍କର ଏସି, ତାପରେ ବିଲ୍ଡିଂ ଘରେ ଯଦି ବି ରହିଥିବେ ଦିନ ବେଳେ, ବିଲ୍ଡିଂ ଘରଟା ଟିକେ ଥଣ୍ଡା ଲାଗେ, ଆଉ ଏଜବେଷ୍ଟାର ଘରଟା ଜମାରୁ ଥଣ୍ଡା ଲାଗେନି। ଆଉ ଯଦି ବି ସେମିତି କିଏ କିଏ ମାନେ କେଉଁ କେଉଁ ଲୋକ ଗୁଡ଼ା ଏସି ୟୁଜ୍ କରୁଛନ୍ତି, ସେମାନେ ଟିକେ ଆମଠୁ ହାଇ, ଯେଉଁମାନଙ୍କର କ'ଣ କୁହନ୍ତି, ହାଇ କ୍ଲାସ୍ ଲୋକ ଗୁଡ଼ା।
ସେଇଭଳିଆ କଥା ମୁଁ ଯେଉଁ କହିଲି, ହାଇ କ୍ଲାସ୍ ଲୋକମାନେ ସେମାନେ ଅଧିକାଂଶ ଏସି ୟୁଜ୍ କରିଥାନ୍ତି, ଫେର୍ କୁଲର୍ ଫୁଲର୍ ସେସବୁ ବି ୟୁଜ୍ କରିହେବ। କିନ୍ତୁ ଆମର ଏଇ ଯେଉଁ ଘରଟା ଆମର, ଏଇ ଦେଖନ୍ତୁ, ଏଇ ଯେଉଁ ଘରଟା, ଏଇ ଘର ଆମର କିଛି କାମ ଦେବନି। ଏସି ବି କାମ ଦେବନି କି କୁଲର୍ଟା ବି କାମ ଦେବନି। ଫ୍ୟାନ୍ ସବୁ ଗରମ ହାୱା ଆସୁଛି। ବହୁତ ହଇରାଣରେ ଆମେ ରହୁଛୁ। ତ ସେଇଥିପାଇଁ ଆଉ ଆମର ମାନେ କେତେବେଳେ କେମିତି ଭଲ ମାନେ ଏଇଭଳିଆ ବାହାରେ ଆମେ ରହିଥାଉ। ବାହାରେ ଟିକେ ଭଲ ଲାଗୁଛି, ପବନ ଫବନ ଦେଉଛି। ଏଠି ତ ନଡ଼ିଆ ଗଛ ଆମର, ସେ ବୁଢ଼ାଟା ନଡ଼ିଆ ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ତଳେ ଗୋଟେ ପଡ଼ିଛି, ଦେଖାଯାଉଛି କି ନାହିଁ? ହଁ, ଏଇଟା ତଳେ ପଡ଼ିଛି। ଆଉ କେତେବେଳେ ବି ଆମେ ଏଇଠି ଧୁଆ ଧୁଇ କରିଥାଉ, ବେଲା ବାସନ ଗୁଡ଼ା ଆମେ ଏଇଠି ହିଁ ଧୁଆ ଧୁଇ କରୁ। ତ ବସିଥିଲା ଟାଇମ୍ରେ ବି କେତେବେଳେ କେମିତି ନଡ଼ିଆଟା ପଡ଼ିଯାଏ, ତ ଆମକୁ ବି ବହୁତ ଡର ଲାଗେ। ଘର ଉପରେ ବି ପଡ଼ିଥାଉ, ବହୁତ ଥର ସେ ଘର ଉପରେ ବି ପଡ଼ିଥିଲା, ପଡ଼ୁଛି ବି ମଧ୍ୟ, ଏବେ ବି ପଡ଼ିବା ଆରମ୍ଭ ହେଇଗଲାଣି। ଏନି ଟାଇମ୍ ସେ ଘର, ଏ ଘର ଚାରିପଟେ ସେ ନଡ଼ିଆ ଗଛ ଲଗେଇ ଦେଇଛନ୍ତି। ତ ଆମକୁ ବେଳେବେଳେ ଡର ଲାଗେ, କେତେବେଳେ କେମିତି କ'ଣ କରିବୁ, ଯଦି ବି ବାଇଚାନ୍ସ ଆମେ ଏଇଗୁଡ଼ାକରେ ଶୋଇବୁ। ମା ଖରାବେଳେ ଖଟଟା ଗୋଟେ ଅଛି ସେଇଠି, ଭଙ୍ଗାରୁଜା ଖଟଟା ଦେଖନ୍ତୁ। ଏଇ ସେ ଭଙ୍ଗାରୁଜା ଖଟରେ ଆମେ ସକାଳୁ ଓଳିଟା ଟିକେ ବସିଥାଉ। ଆଉ ଏଇଭଳିଆ ଯେଉଁ ଖରା ହୁଏ ଯେତେବେଳେ ବି ବହୁତ, ମାନେ ଆମ ଘର ଭିତରଟା ଯେତେବେଳେ ବି ବେଶୀ ଗରମ ଲାଗେ, ସେତେବେଳେ ଆମେ ବାହାର ଆଡ଼େ ଆସିକି ସେ ଖଟରେ ହିଁ ବସିଥାଉ। ଆଉ ବସିବା ତ ବସିବା, କେମିତି ବସିବା? ନଡ଼ିଆ ଗଛ ତଳେ ବସିଲେ କ'ଣ ପ୍ରୋବ୍ଲେମ୍ ହେବ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସେଇଥିପାଇଁ ଆମକୁ ବହୁତ ଡର ଲାଗେ, ଆମେ କ'ଣ କରିବୁ କ'ଣ ନାହିଁ, କିଛି ମାନେ ସେମିତି କିଛି ଜଣାପଡ଼େନି। ତ ସେ ଯାହା ବି ହଉ, ଆମର ଦେଖନ୍ତୁ ସେଇଠି ଆମର ଏଇ ଦେଖନ୍ତୁ କାଠ ଆଣିକି ଆମେ କାଣ୍ଡି କରିଦେଇଛୁ। ସେଇ କାଠରେ ଆମେ ରୋଷେଇ କରୁଛୁ। ବହୁତ ପ୍ରୋବ୍ଲେମ୍ରେ ଆମେ ଚଳୁଛୁ। ସେ କାଠରେ ଆମେ ରୋଷେଇ କରୁଛୁ। ଫେର ସେଇ କାଠ, ମାନେ କାଠ ତଳେ ଗୋଟେ ମୋଟା ଏତେ ବଡ଼ ଏତେ ବଡ଼ ନାଗ ସାପଟା ପଶିଛି। ଆଜି ସକାଳୁ ସକାଳୁ ଆମ ମାଲିକଟା ଡାକୁଥିଲା, ଆଉ ସେଇଠି ଆମର ପଶିଥିଲା। ତାକୁ ମାନେ ଖେଦୁ ଖେଦୁ ସେ ତା ପାଞ୍ଜିଥିଲା ବୁଢ଼ା, ଆମ ମାଲିକ ବୁଢ଼ାଟା, ସେ ଗୁଡ଼େଇ ଗୁଡ଼େଇ ଯାଇଥିଲେ, ସେ କାଠ ନଟାରେ ପଶିଗଲା, କେଉଁଠି ଗଳିଗଲା, ଆଉ ସେଠୁ ଦେଖା ନାହିଁ ସାପର। ତ ଆପଣମାନଙ୍କୁ ଆମେ ଆଗ ଭିଡ଼ିଓରେ ଆମେ ଦେଖେଇଥିଲୁ ଯେ କେତେ ଛୋଟ ଛୋଟ ସାପ ଦୁଇଟା ଆମର ଘର ଆଡ଼ ଘରକୁ ପଶି ଆସିଥିଲେ। ତ ଏଇଭଳିଆ ସେ ଘରେ ତାଙ୍କର ହେଉଛି ସେ ବଡ଼ଟା, ମାନେ ଓ ତାଙ୍କ ସାପର ମା ନା ଛୋଟ ସାପ ନା ବଡ଼ ସାପ, ସେ ବଡ଼ ସାପଟା ଅବଶ୍ୟ ବଡ଼ ସାପ ସେଇଟା ତାଙ୍କ ମା ବୋଧେ ହେଇଥିବ। ସେ ସାପଟା ସେଇଠି ପଶିଯାଇଛି। ଆମକୁ ତ ବହୁତ ଡର। ଆମେ ତ ତଳେ ଶୋଇଥାଉ ସବୁଦିନ, ମାନେ ତଳେ ହିଁ ଶୋଉଛେ। ଆମର ସେମିତି କିଛି ବେଡ଼୍ ଫେଡ଼୍ ନାହିଁ। ବେଡ଼୍ ଲଗେଇଲେ ବି ଏଇ ଘରେ ଭଲ ଲାଗିବନି, ତ ସେଇଥିପାଇଁ ଆମେ ତଳେ ହିଁ ଶୋଉଛେ। ତଳେ ଟିକେ ଭଲ ଲାଗେ ଶୋଇବା ପାଇଁ। ହଉ, ଠିକ୍ ଅଛି, ସେ ଏତେ ମୁଁ କିଛି ଆଉ କହିପାରିବିନି, ବାସ୍ ସେତିକି ଆଜି ପାଇଁ ରହୁଛି, ବାଏ। ଖାଲି ମୁଁ ଏତିକି କହିବି, ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇ ପୁରୁଣା ବନ୍ଧୁକୁ ଟିକେ ମନେ ପକାନ୍ତୁ। ଓକେ, ରହୁଛି, ବାଏ।